ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲାର କଣାସ ବ୍ଲକର କଣାସ ଉଚ୍ଚ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବର ଶେଷ ଦିନ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପରିବାର ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଉତ୍ସବରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହିତ ସ୍କୁଲ ପାଇଁ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନାଇଁ, ଆମର ଦୀର୍ଘ 6 ମାସ ଧରି ଆମେ ଯେଉଁ ଚେଷ୍ଟା କରିଥିଲୁ ଏ ମଦର ଇନଷ୍ଟିଟ୍ୟୁସନର ଋଣ ପରିଶୋଧ କରିବା ପାଇଁ, ଆମେ ଏଇ ମାଟିରେ ମଣିଷ ହେଇଛୁ, ସଂସାରରେ ପ୍ରତିଷ୍ଠିତ ହେବା ପାଇଁ ଏ ଅନୁଷ୍ଠାନର ଯେଉଁ ଅବଦାନକୁ ଆମେ ଦାନ ସ୍ୱରୂପ ବା ଦକ୍ଷିଣା ସ୍ୱରୂପ, ଦାନ ଦକ୍ଷିଣା ସ୍ୱରୂପ ଆମେ ଇଏ କରିବା ପାଇଁ, ଏକୁ ସ୍ମୃତିମୟ କରିବା ପାଇଁ ଆମେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଇ ଏଇ 75ତମ ଜନ୍ମ ଜୟନ୍ତୀ ସଫଳ କରିବା ପାଇଁ ଶପଥ ନେଇଥିଲୁ ଏବଂ ଦ୍ୱିତୀୟ ଦିବସରେ ପହଞ୍ଚିଛେ।
ସମସ୍ତ ଚହଳ ଜହ୍ନି ଥମିଯାଏ ନୀରବ ରାତିରେ, ଖେଳିଯାଏ ନୀରବତା ପ୍ରଶ୍ୱାସର ଆଚଲ ରାଶିରେ।
ଏହା ନିଶ୍ଚିତ ଭାବେ ସଫଳ ହୋଇଛି। ସମସ୍ତଙ୍କର ସହଯୋଗ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ସମସ୍ତଙ୍କ ଅକୁଣ୍ଠ ଯୋଗଦାନରୁ ଆମେ ସଫଳ ହୋଇଛୁ।
ଅଶୋଭିନୀ ସ୍ମୃତି ସବୁ ଇଚ୍ଛା ତୀରେ ହୁଏ ପ୍ରତିଧ୍ୱନି। ମନେ ପଡ଼େ ତୁମ କଥା ଯେତେବେଳେ ଲିଭି ଆସେ ଏ ମାଟିର ସମସ୍ତ ଆଲୋକ।
ଏହା ହିଁ ଆମର କାମ୍ୟ ଥିଲା।
75 ବର୍ଷ ପୂର୍ତ୍ତିକୁ ନେଇ ଆମେ ଯେତିକି ଉଲ୍ଲସିତ, ଯେତିକି ଆନନ୍ଦିତ, ଆସନ୍ତାକାଲିର ପ୍ରାତଃ, ଆସନ୍ତାକାଲିର ମଧ୍ୟାହ୍ନ ଏବଂ ଆସନ୍ତାକାଲିର ସଞ୍ଜ ଆପଣମାନଙ୍କୁ କିଛି
ଏ ଅଞ୍ଚଳର ଶିକ୍ଷାରେ ଉନ୍ନତ ଏବଂ ଅନ୍ୟାନ୍ୟ କିଛି ଦୟାର ସୁରକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷାଗତ ପରିବର୍ତ୍ତନ ବା ବୈପ୍ଳବିକ ଚିନ୍ତାଧାରା ନେଇ ଆମେ ନିଶ୍ଚିତ କାମ କରିବୁ।
ନୂତନ ରୂପକୁ ଆପଣମାନଙ୍କୁ।
Government High School Kanas, second Tripuri Nodal High School Tripuri.
ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ ତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 3 ଦିନିଆ ଉତ୍ସବ ଆୟୋଜିତ ହେଇଥିଲା। ଆଜି ଶେଷ ଦିନ। ଶେଷ ଦିନରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି।
First Government High School Kanas, then second Tripuri Nodal High School Tripuri.
ବହୁତ ଆନନ୍ଦ ଲାଗୁଛି ଯେ 75 ବର୍ଷ ତଳେ ଏଠିକାର ଯେଉଁମାନେ ବିଶିଷ୍ଟ ଲୋକ ଥିଲେ, ସ୍ୱର୍ଗତ ଫକୀର Harichandan ହୁଅନ୍ତୁ, ଅନ୍ୟମାନେ ଏଠି ଗୋଟେ ସ୍କୁଲ ପ୍ରତିଷ୍ଠା କରିପାରିଥିଲେ, ଯାହାଦ୍ୱାରା ଶହ ଶହ ପିଲା ଲୋକମାନେ ଏଠୁ ବାହାରିକିରି ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି।
Kabaddi girls.
ତେଣୁ ସ୍କୁଲଟି ବହୁତ ଭଲ ସ୍କୁଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଣ୍ଡରରେ ମଧ୍ୟ ଏହାର ବହୁତ ଉନ୍ନତିକରଣ ହେଇଛି।
Then second Tripuri Nodal High School Tripuri. ତାଙ୍କର ଶିକ୍ଷୟିତ୍ରୀ ପୁରସ୍କାର ଗ୍ରହଣ କରିବେ।
ତେଣୁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏଇସବୁ ସ୍କୁଲର ଯେଉଁ 5T scheme ଅଣ୍ଡରରେ ଉନ୍ନତିକରଣ ହେଉଛି, ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ।
Tripuri Nodal High School Tripuri. Kabaddi boys junior second Tripuri Nodal High School Tripuri.
ସେଥିପାଇଁ ମୁଁ ବହୁତ ଖୁସି।
ସରକାର ମାଗଣା ଚାଉଳ ବଦଳରେ ଯଦି ମାଗଣା ଶିକ୍ଷା ବ୍ୟବସ୍ଥା କରନ୍ତେ କିଛି ଲାଭ ସାର୍।
Then kabaddi girls junior ବଡ଼ ବଳଭଦ୍ରପୁର ନୋଡାଲ NUPS.
ଆଜ୍ଞା, ମାଗଣା ଶିକ୍ଷା ତ ବହୁତ କିଛି କରୁଛନ୍ତି ସରକାର। ସେ ଝିଅ ପିଲାଙ୍କୁ cycle ଦିଅନ୍ତୁ, ବହି ଖାତା ଦିଅନ୍ତୁ, Dress ଦିଅନ୍ତୁ, ପାଠପଢ଼ା ଦିଅନ୍ତୁ, ସବୁ ତ ଏକରକମ ମୁଁ ଭାବୁଛି ମାଗଣା।
Kabaddi girls junior ବଡ଼ ବଳଭଦ୍ରପୁର NUPS. Second Government High School Kanas.
ନା, ଅତ୍ୟାଧୁନିକ ଯେଉଁ ଶିକ୍ଷା ଅଛି ତାର ପିଲାମାନଙ୍କୁ ଟିକେ ରିହାତି।
ବଡ଼ ବଳଭଦ୍ରପୁର NUPS, then Government High School Kanas.
ଅତ୍ୟାଧୁନିକ ଶିକ୍ଷା ପାଇଁ ତ 5T ଅଣ୍ଡରରେ ଏଇ ଯେଉଁ school ରୂପାନ୍ତରିତ ହେଉଛି, ସାଇନ୍ସ ଲାବୋରେଟୋରୀ ହେଉଛି, ଲାଇବ୍ରେରୀ ହେଉଛି, ଅନ୍ୟାନ୍ୟ ବହୁତ କିଛି ହେଉଛି।
Kabaddi girls junior Government High School Kanas.
ଠିକ୍ ଅଛି।
ମା କୁଣ୍ଡେଶ୍ୱରୀ, ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ନୀଳକଣ୍ଠେଶ୍ୱର, ସର୍ବୋପରି ଯେଉଁ ମାଟିରେ ଛିଡ଼ା ହୋଇ ଯାହାର 75ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛେ, ସେଇ ମାଟି କଣାସ ଉଚ୍ଚ ବିଦ୍ୟାଳୟର ମାଟି, ଯିଏ ଆମକୁ କଥା କହି ଶିଖେଇଛି, ଯିଏ ଆମକୁ ଆପଣମାନଙ୍କ ପାଖରେ ପହଞ୍ଚେଇଛି, ଯିଏ ଆମକୁ ସମାଜରେ ପ୍ରତିଷ୍ଠା କରିଛି, ସେଇକୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ମୁଁ ସୁଲେଖା ମହାପାତ୍ର, ପ୍ରଧାନ ଶିକ୍ଷକ, ଏହି ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ।
ଏ ଯେଉଁ 75 ବର୍ଷର ପୂର୍ତ୍ତି ଆଜି ଶେଷ ଦିନ, 2 ଦିନ ଧରି ଯେଉଁଭଳି ପ୍ରୋଗ୍ରାମ ଚାଲିଥିଲା ଆଉ ଆଜିର ଦିନ ତ ଆପଣ କିଭଳି ଏଠି ମାହୋଲ ଦେଉଛି ଆପଣଙ୍କୁ?
ଦୀର୍ଘ 8 ମାସର ଅକ୍ଳାନ୍ତ ପରିଶ୍ରମ ପରିକଳ୍ପନାର ଆଜି ଶେଷ ଏବଂ ଏହି କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାର କାର୍ଯ୍ୟ ନିର୍ବାହ କରିଛି ଏବଂ ଯଦି କିଛି ସଫଳତା ମିଳିଛି ଏ ବିଦ୍ୟାଳୟ ପାଇଁ, ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ମୋର ବର୍ତ୍ତମାନର ପିଲାମାନଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।